ସମସ୍ତଙ୍କୁ ନମସ୍କାର। ମୋ ନାଁ ସୀମାଞ୍ଚଳ ରେଡ୍ଡି। ମୁଁ ଜଣେ ସୋସିଆଲ ୱାର୍କର, କୋରାପୁଟ ଏକତା ଅନୁଷ୍ଠାନରେ କାର୍ଯ୍ୟରତ। ଆଜି ଆମେ କର୍ଣ୍ଣର ଚେୟାର କିପରି ପ୍ରସ୍ତୁତ କରାଯାଏ ଏବଂ ଏହାର ଉପକାରିତା ବିଷୟରେ ଜାଣିବା ଏବଂ ଶିଖିବା। କର୍ଣ୍ଣର ଚେୟାର ମୁଖ୍ୟତଃ ସିପି ପିଲାମାନଙ୍କ ପାଇଁ ଏବଂ ଯାହାର ବସିବାରେ ଅସୁବିଧା ହେଉଛି, ସେମାନଙ୍କ ପାଇଁ ୟୁଜ୍ କରାଯାଏ। ଆମେ ଛୁଆଙ୍କ ପାଇଁ ବନେଇବା ଆଗରୁ ସେଇ ଛୁଆର ଆବଶ୍ୟକ ପଡ଼ୁଥିବା ମେଜରମେଣ୍ଟ ସବୁ ନେବାକୁ ପଡ଼ିବ। ତାପରେ ମେଜରମେଣ୍ଟ ଅନୁସାରେ ଆମେ ସବୁ କଟିଂ, ଫିଟିଂ ଏବଂ ଫିନିସିଂ କାମ ସାରିବାକୁ ପଡ଼ିବ। ଏବେ ଆମେ ଜାଣିବା ଏହାର ଉପକାରିତା ବିଷୟରେ। କର୍ଣ୍ଣର ଚେୟାର ମାଧ୍ୟମରେ ଆମେ କରେକ୍ଟ ସିଟିଂ ପୋଜିସନ୍ ଆଣିପାରିବା। ଆଉ ଯେଉଁ ଛୁଆମାନଙ୍କର, ସିପି ଛୁଆମାନଙ୍କର କ୍ରସ୍ ଲେଗ୍ ଅଛି, ସେଇ କ୍ରସ୍ ଲେଗ୍କୁ ଆମେ ରେକ୍ଟିଫାଇ ମଧ୍ୟ କରିପାରିବା। କର୍ଣ୍ଣର ଚେୟାର ମାଧ୍ୟମରେ କମ୍ଫର୍ଟେବଲ୍ ସିଟ୍ ମିଳିପାରିବ, ମାନେ ଆରାମରେ ବସିପାରିବେ। ସ୍କୁଲରେ କିମ୍ବା ନିଜ ସାଙ୍ଗସାଥି ମେଳରେ ସିପି ଛୁଆମାନେ ଆରାମରେ ବସି ପାଠ ମଧ୍ୟ ପଢ଼ିପାରିବେ। ଆଉ ଆମେ ଆଉ ଗୋଟେ କଥା, ଯଦି ଆମେ ସିଟିଂ ଚେୟାରକୁ ରେଗୁଲାର ବ୍ୟବହାର କରୁଛେ, ତ ଏହାର ଭଲ ରେଜଲ୍ଟ ମଧ୍ୟ ଆମକୁ ମିଳିବ। ସେ ଇଣ୍ଡିପେଣ୍ଡେଣ୍ଟଲି ବସିବା ଶିଖିପାରିବ। ତତ୍ ସଙ୍ଗେ ସଙ୍ଗେ ତା'ର ଯେଉଁ ସ୍ପାଇନାଲ୍ ପ୍ରୋବ୍ଲେମ୍ ଥିବ, ତାହା ବି କରେକ୍ଟ ସିଧା ପଶ୍ଚରରେ ଆସିପାରିବ, ଠିକ୍ ହେଇପାରିବ। କ୍ୱାଲିଟି ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଛୁଆ କେମିତି ଆମେ ପ୍ରାକ୍ଟିକାଲ ୟୁଜ୍ କରୁଛୁ।